ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ପ୍ରେରଣାଦାୟୀ ଭିଡ଼ିଓରେ। ସୋ ଫ୍ରେଣ୍ଡ, ସବୁଥର ପରି ଏଥର ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କୁ କିଛି ବୁଝିବା ପାଇଁ ଚେଷ୍ଟା କରୁଛି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଘଟିବ। ଏ କାହାଣୀଟି ହେଉଛି ଆପଣମାନଙ୍କର, ମୋର, ଆମ ବାପାଙ୍କର କାହାଣୀ। ଆପଣମାନେ ସବୁଠି ଦେଖିଥିବେ, କବିତା ହେଉ, ରଚନା ହେଉ, କୌଣସି ମୋଟିଭେସନାଲ୍ ଭିଡ଼ିଓ ହେଉ, ପ୍ରାୟତଃ ସବୁ ମାଆଙ୍କ ଉପରେ ବନିଥାଏ। ପ୍ରାୟତଃ ସବୁ ମାଆଙ୍କ ଉପରେ ବନିଥାଏ, ବାପାଙ୍କ ଉପରେ ବେଶୀ ନୁହଁ। କିନ୍ତୁ ଜାଣିବା ଦରକାର, ଆମ ଜୀବନରେ ବାପା ହେଉଛନ୍ତି ଆମ ଜୀବନର କବଚ। ସେ ଛତା ପରି ଖରା, ବର୍ଷା, ଶୀତ, କାକରରୁ ଆମକୁ ରକ୍ଷା କରିଥାନ୍ତି। କିନ୍ତୁ ଅସୁବିଧା ହେଉଛି, ପ୍ରାୟ ସମସ୍ତଙ୍କର କମ୍ପ୍ଲେନ୍ ଥାଏ ଯେ ବାପା ସବୁବେଳେ ଆମ ଉପରେ ବିରକ୍ତ ହେଉଛନ୍ତି, ଗାଳି ଦେଉଛନ୍ତି, ବେଳେବେଳେ ମାଡ଼ ବି ଦେଉଛନ୍ତି। ସେଥିପାଇଁ ବେଳେବେଳେ ପିଲାମାନେ ବଢ଼ିବା ସହିତ, ଆମେମାନେ ବଢ଼ିବା ସହିତ ବାପାଙ୍କ ପ୍ରତି ଭଲ ପାଇବା କମି ଯାଇଥାଏ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ବାପାଙ୍କ ପାଇଁ ଥରୁଟିଏ 5 ମିନିଟ୍ ଶୁଣନ୍ତୁ। ହୁଏତ ଆପଣଙ୍କ ଜୀବନରେ ଏ କାହାଣୀଟି ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆଣିପାରେ। ଜଣେ ପିଲା ଥିଲା, ତାର ବାପା ଜଣେ ବହୁତ ଗରିବ ଥିଲେ। ଆଉ ତା ବାପାଙ୍କର ଗୋଟିଏ ଆଖି ଥିଲା, ଆଉ ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା। ତା ବାପା ଦିନରାତି ପରିଶ୍ରମ କରି ତାଙ୍କ ପିଲାଟିକୁ ପାଠ ପଢ଼ାଉଥିଲେ। ପ୍ରତ୍ୟେକ ଦିନ ସେ ପିଲାଟିକୁ ସ୍କୁଲକୁ ନେଇକି ଯାଆନ୍ତି। ସ୍କୁଲରେ ବାପା ଛାଡ଼ିବା ସମୟରେ ପିଲାମାନେ ସେ ପିଲାଟିର ବାପାଙ୍କୁ ଦେଖି ସମସ୍ତେ ହସନ୍ତି, କାରଣ ତାଙ୍କର ବେଶଭୂଷା ବହୁତ ଗରିବ ଅବସ୍ଥାରେ ଥାଏ ଏବଂ ତାଙ୍କର ଗୋଟିଏ ଆଖି ନଥାଏ। କିଛି ଦିନ ପରେ ସେ ପିଲାଟିକୁ ବିରକ୍ତି ଭାବ ଆସିଲା। ପିଲାଟି ତାର ବାପାକୁ କହିଲା, "ବାପା, ତମେ ଆଉ ସ୍କୁଲକୁ ଆସନି।" ଧୀରେ ଧୀରେ ସେ ପିଲାଟି ତା ବାପାଙ୍କୁ ଆଭଏଡ଼ କଲା, ଆଉ ସ୍କୁଲକୁ ତା ବାପା ଗଲେ ନାହିଁ। ଧୀରେ ଧୀରେ ପିଲାଟି ବଡ଼ ହେଲା, କଲେଜ ଗଲା। କଲେଜ ଫଙ୍କସନ୍କୁ ବି ତାର ବାପାକୁ ଯିବା ପାଇଁ ସେ ପିଲାଟି ମନା କଲା। ପିଲାଟି ବଡ଼ ହେଲା, ଚାକିରି କଲା, ନିଜର ଘର ସଂସାର କଲା। ଘର ସଂସାର କଲା ପରେ ଯେହେତୁ ପିଲାଟିର ବାପାଙ୍କ ପ୍ରତି ଘୃଣା ଭାବ ରହିଛି, ସେ ପାଇଁ ସେ ଘର ଛାଡ଼ି ଅଲଗା ଜାଗାରେ ରହିଲା। ପିଲାଟି ବାପାଙ୍କ ପାଖରୁ ସମ୍ପୂର୍ଣ୍ଣ ସମ୍ପର୍କ କାଟିଦେଲା, ଯାଇ ଦୂରରେ ରହିଲା, କାରଣ ବାପା ଗରିବ ଅବସ୍ଥାରେ ଅଛନ୍ତି ଆଉ ତାଙ୍କର ଗୋଟେ ଆଖି ନାହିଁ। ମୋର ଅନୁରୋଧ, ଏ କାହାଣୀଟିକୁ ଶେଷ ଯାଏ ଶୁଣନ୍ତୁ। ଏ କାହାଣୀଟି ଆପଣଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆଣିବ ନିଶ୍ଚିତ ଭାବରେ। ପିଲାଟି ଯେତେ ବଡ଼ ହେଲା, ସେ ତାର ବାପାଙ୍କ ଠାରୁ ସେତେ ଦୂରତା ମେଣ୍ଟେନ୍ କଲା। ଦିନେ ସେ ପିଲାଟିର ଗୋଟେ କୁନି ପୁଅ ହେଲା। ତା ବାପା ସେ କଥା ଜାଣି ସେ ପିଲାଟିକୁ ଦେଖିବା ପାଇଁ ଗଲେ। ଭୋଜି ସରିବା ପରେ ଦେଖିଲା, ବାହାରେ କୌଣସି ଗୋଟେ ବହୁତ ଜୋରରେ ଆବାଜ ହେଉଛି। କିଛି ପିଲା ପାଗଳକୁ ଦେଖି, ପାଗଳଙ୍କ ଭଳି ଲୋକଙ୍କୁ ଦେଖି ପାଟି କରୁଛନ୍ତି। ପାଟି ଶୁଣି ପିଲାଟି ବାହାରକୁ ଆସି ଦେଖେ ଯେ ସେ ପାଗଳ ଜଣକ କେହି ନୁହନ୍ତି, ସେ ହେଉଛନ୍ତି ତା ବାପା। ସଙ୍ଗେ ସଙ୍ଗେ ତା ବାପାଙ୍କୁ ଦେଖି ସେ କହିଲା, "ବାପା, ତୁମେ କ'ଣ ପାଇଁ ଏଠି ଆସିଛ? ମୁଁ ତୁମକୁ ଆସିବା ପାଇଁ ମନା କରିଥିଲି। ତୁମକୁ ତ ଏଠି ଡକା ହେଇନାହିଁ, ତୁମେ କ'ଣ ପାଇଁ ଏଠି ଆସିଛ?" ଏହା ଶୁଣି ତା ବାପା ପଳେଇ ଆସିଲେ ସେଠୁ। କିଛି ଦିନ ପରେ ସେ ପିଲାଟି ଯେଉଁ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଲା। ଯେହେତୁ ସେ ପିଲାଟି ଭଲ ପାଠ ପଢ଼ୁଥିଲେ, ତାଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା। ବହୁତ ବଡ଼ ଆକାରରେ ଆନୁଆଲ୍ ଫଙ୍କସନ୍ଟି ଆୟୋଜନ କରାଯାଇଥିଲା। ତ ଫ୍ରେଣ୍ଡ, ସେଇ ଆନୁଆଲ୍ ଫଙ୍କସନ୍ ସରିବା ପରେ ଭାବିଲା, ଏତେ ବାଟ ତ ଆସିଛି, ତ ଆମ ଘର ତ ଏଠି ପାଖରେ, ଯାଇକି ଦେଖା କରିକି ଘରେ ଆସେ ଭାବି ସେ ତା ଘରକୁ ଗଲା।
ତା ଘରକୁ ଯେତେବେଳେ ସେ ଗଲା, ସେ ଘରେ ଯାଇ ଦେଖିଲା ତା ଘରେ ତାଲା ପଡ଼ିଛି। ପାଖ ପଡ଼ୋଶୀ ତା ହାତରେ ଗୋଟେ ଚିଠି ଆଣି ଦେଇଥିଲେ ଆଉ ସେ ପିଲାଟିକୁ କହିଥିଲେ, କିଛି ଦିନ ତଳେ ତୁମ ବାପା ମରିଗଲେ। ପିଲାଟି ଚିଠି ଖୋଲି ପଢ଼ିଥିଲା। ଚିଠିରେ ଲେଖାଥିଲା, ବାବା, ମୁଁ ମୂଳରୁ ଗରିବ ନଥିଲି କି ଅନ୍ଧ ନଥିଲି। ତୁ ଜନ୍ମ ହେବା ବେଳେ ତୋର ଗୋଟିଏ ଆଖି ନଥିଲା, ତ ମୁଁ ତୋତେ ବହୁତ ଭଲ ପାଉଥିଲି। ସେ ପାଇଁ ମୋର ଗୋଟେ ଆଖି ତୋତେ ମୁଁ ଦେଇଥିଲି। ଆଜି ତୁ ଯେଉଁ ଦୁଇଟା ଆଖିରେ ଦେଖିପାରୁଛୁ ଏବଂ ଭଲ ପାଠ ପଢ଼ି ସମାଜରେ ପ୍ରତିଷ୍ଠା ଲାଭ କରିଛୁ, ସେଇ ଦୁଇଟା ଆଖିରୁ ଗୋଟିଏ ଆଖି ହେଉଛି ମୋର। ସେପରି ମୁଁ ଏକ ଭଲ ସଂସ୍ଥାରେ ଜବ୍ କରୁଥିଲି। ମୋର ଆଖି ନଷ୍ଟ ହେବା ପରେ ମୁଁ କିଛି ଦିନ ଡ୍ୟୁଟିରେ ଯୋଗ ନ ଦେଇ ପାରିଥିବାରୁ ମୁଁ ବାଧ୍ୟ ହୋଇ ଚାକିରିକୁ ଛାଡ଼ିଦେଲି। ପିଲାଟି ଏହା ପଢ଼ିବା ପରେ ସେ ତା'ର ଘରକୁ ଫେରିଆସିଲା। କିନ୍ତୁ ଦୁଃଖର କଥା, ସେ ତା'ର ବାପାଙ୍କୁ ଦେଖିପାରିଲା ନାହିଁ। ପ୍ରତ୍ୟେକ ପିଲା, ପ୍ରତ୍ୟେକ ବାପା, ପ୍ରତ୍ୟେକ ଅଭିଭାବକ ଯଦି ଏ ଭିଡ଼ିଓ ଶୁଣୁଛନ୍ତି, ଯଦି ବାପା ଶୁଣୁଛନ୍ତି, ମା ଶୁଣୁଛନ୍ତି, ତାହେଲେ ନିଜ ପୁଅ ଝିଅକୁ ଦେଖାନ୍ତୁ। ଆଉ ଯଦି ପିଲା ଏ ଭିଡ଼ିଓଟି ଶୁଣୁଛି, ତାହେଲେ ଆପଣଙ୍କ ବାପାଙ୍କ ପ୍ରତି ଭଲ ପାଇବା 100 ଗୁଣ ରଖନ୍ତୁ। କାରଣ ପ୍ରତ୍ୟେକ ବାପା ଏଇଆ, ସେ ତା'ର ଜୀବନର ସମସ୍ତ ପଇସା, ସମସ୍ତ ଶକ୍ତି, ସମସ୍ତ ଭଲ ପାଇବା ପିଲା ଉପରେ ଢାଳି ଦିଅନ୍ତି। କିନ୍ତୁ ଏହା ସେ ପିଲାଙ୍କୁ ଦେଖାନ୍ତିନି, କାରଣ ବାପାଙ୍କ ହୃଦୟଟା ସେମିତି, ବାହାରୁ ଟାଣ ଥାଏ, ଭିତରୁ ନରମ ଥାଏ। ଫ୍ରେଣ୍ଡ, ଏ ଭିଡ଼ିଓଟି ଆଜି ଯିଏ ବି ଦେଖୁଛନ୍ତି, ତାଙ୍କ ବାପାଙ୍କ ପ୍ରତି
ପ୍ରତ୍ୟେକ କାର୍ଯ୍ୟକଳାପ
ନିଜ ବାପାଙ୍କୁ ଅନୁଧ୍ୟାନ କରି ଦେଖନ୍ତୁ। ପ୍ରକୃତରେ ସେଇଠୁ ସେ ଜାଣିପାରିବେ ତାଙ୍କ ବାପା ତାଙ୍କୁ କେତେ ଭଲ ପାଆନ୍ତି। ତ ସବୁବେଳେ ଆମେ ମାଆଙ୍କ ଉପରେ ଫୋକସ୍ ରଖିଥାଉ, କିନ୍ତୁ କେବେ କେବେ ଆମେ ସେଇ ବିରାଟ ଢାଳ, ବିରାଟ ରକ୍ଷା କବଚ ବାପାଙ୍କ ଉପରେ ବି ଯିବା ଦରକାର, ଯିଏ ଆମକୁ ଛତା ପରି ବର୍ଷା ଖରା ରକ୍ଷା କରିଛି, ଯିଏ ଆମକୁ ଏକ ସୁନ୍ଦର ପରିବେଶ, ଏକ ସୁନ୍ଦର ବାତାବରଣରେ ଗଢ଼ି ତୋଳିବା ପାଇଁ ସବୁବେଳେ ଚେଷ୍ଟା କରିଛି। ବାପା ପ୍ରତ୍ୟେକ ପିଲାଙ୍କୁ ଭଲ ପାଇଥାନ୍ତି, ବହୁତ ଅଧିକା ଭଲ ପାଇଥାନ୍ତି। ନିଜ ଅନ୍ତରର, ଯାହା କୁହନ୍ତି କଲିଜାର ଏକ ଅଂଶ ଭଳି ଭଲ ପାଇଥାନ୍ତି, କିନ୍ତୁ ସେ ତାଙ୍କୁ ଦେଖାନ୍ତିନି। ଆପଣମାନେ ଚେଷ୍ଟା କରନ୍ତୁ ସେହି ଅନ୍ତର ଭିତରେ ଲୁଚି ରହିଥିବା ସେଇ କୋମଳ ହୃଦୟକୁ ବୁଝିବା ପାଇଁ, କାରଣ ଆଜି ଆପଣମାନେ ଆମେମାନେ ଯେଉଁ ବୟସରେ ଅଛେ, କିଛି ଦିନ ପରେ ଆପଣମାନେ ବାପା ହେବେ, ଆପଣମାନେ ମଧ୍ୟ ସେଇ ଜିନିଷ ଅନୁଭବ କରିବେ। ଆଉ ଭଲ ପାଇବା ସବୁବେଳେ ଜରୁରୀ ନୁହଁ। ଯଦି ଆମେ କାହାକୁ ଭଲ ପାଉଛେ, ସବୁ ଜିନିଷକୁ ପ୍ରକଟ କରିବା ଠୁ ସବୁ ଜିନିଷ ଜଣେଇବା ଦରକାର ନୁହେଁ। କିଛି ଜିନିଷ ଅକୁହା ଥାଏ। କହିକି ଭଲ ପାଇବାଠୁ ନିଜ ହୃଦୟରୁ ଭଲ ପାଇବା ସବୁଠୁ ବଡ଼ ଜିନିଷ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ସହିତ ଜଡ଼ିତ ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।